रौनक है तुमसे। Diamonds by Khimji, jewellers since 1936.
ମହାୟୁତିରେ ଚାଲିଛି କି ମହାଗଡ଼ବଡ଼? ସ୍ପଷ୍ଟ ଜନାଦେଶ ଥାଇ ବି 3 ଦିନ ପରେ କାହିଁକି ହୋଇପାରୁନି ମହାରାଷ୍ଟ୍ରରେ ସରକାର ଗଠନ? ସିନ୍ଦେ ଫଡନବିସ ଟଣାଓଟରାରେ ସରିଲା ସରକାରଙ୍କ ଅବଧି। ରାଷ୍ଟ୍ରପତି ଶାସନ ଭଳି ମହା ଡେଭଲପମେଣ୍ଟ ଦେଖିବ କି ମହାରାଷ୍ଟ୍ର? ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ, ସୁଜିତଙ୍କ ଜାଗାରେ କିଏ ଯିବେ ଅପର ହାଉସ୍? ଆରମ୍ଭ ହେଲା କସରତ। ମମତା ମହନ୍ତଙ୍କ ଭଳି ସୁଜିତକୁ ବିଜେପି ପଠାଇବା ନେଇ ଚର୍ଚ୍ଚା। ମନମୋହନ ସମୀର ଗୋଲରଙ୍କ ନାଁ ବି ରହିଛି ରେସ୍ରେ। ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଆଶ୍ରମ ନାଁରେ ସାଂଘାତିକ ଅଭିଯୋଗ, ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ। କେନ୍ଦୁଝରର ଜଣେ ମହିଳାଙ୍କୁ ବାବା କାଶୀନାଥ କବ୍ଜାରେ ରଖିଥିବା ଅଭିଯୋଗ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା। ମାର୍ଚ୍ଚ 7ରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ପାଇଁ ଏବେ ବି ଆବେଦନ କରିପାରିବେ ମହିଳା। ଉପମୁଖ୍ୟମନ୍ତ୍ରୀ କହିଲେ, ମାର୍ଚ୍ଚ 8 ମହିଳା ଦିବସରେ ବଣ୍ଟାଯିବ ଦ୍ୱିତୀୟ କିସ୍ତି। ବାଦ ପଡ଼ିଥିବା ମହିଳାଙ୍କ ଫର୍ମର ଯାଞ୍ଚ ଚାଲିଛି। ପାକିସ୍ତାନରେ ସେନା ଓ ଇମ୍ରାନ ଖାନଙ୍କ ସମର୍ଥକ ମୁହାଁମୁହିଁ। ପିଟିଆଇ ନେତାଙ୍କୁ ମୁକୁଳାଇବା ଦାବିରେ ଇସଲାମାବାଦ ସମେତ ପୁରା ଦେଶରେ ଆନ୍ଦୋଳନ। 4 ଯବାନ ଶହୀଦ, ଜଣେ ଆନ୍ଦୋଳନକାରୀ ମୃତ। ସେନାକୁ ଦେଖିବା ମାତ୍ରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ। ପୁରୀ ସମୁଦ୍ରରେ ଦମ ଦେଖାଇବ ଭାରତୀୟ ନୌସେନା। ଡିସେମ୍ବର 4 ନୌସେନା ଦିବସରେ ପ୍ରଥମ ଥର ପାଇଁ ଓଡ଼ିଶା ଉପକୂଳରେ ହେବ ସମରାଭ୍ୟାସ। ଆସୁଛନ୍ତି ଆଇଏନ୍ଏସ୍ କୁଠାର ଓ ସତପୁରା ଭଳି ଜାହାଜ। ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଜୋରଦାର ପ୍ରସ୍ତୁତି। ପ୍ରସ୍ତୁତ ହେଉଛି 11 ହେଲିପ୍ୟାଡ୍।
रौनक है तुमसे। Diamonds by Khimji, jewellers since 1936.
କ'ଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ସ୍ପଷ୍ଟ ଜନାଦେଶ ମିଳିଛି, ମ୍ୟାଜିକ୍ ନମ୍ବର 145 ଠାରୁ ଢେର ଅଧିକ ମିଳିଛି। ଘୋଡ଼ା ବେପାରର ଚାନ୍ସ ନାହିଁ। ତଥାପି ସରକାରର ଅବଧି ଶେଷ ହୋଇଗଲା ପଛେ ମହାରାଷ୍ଟ୍ରରେ ହୋଇପାରିଲାନି ମହାୟୁତିର ସରକାର। କାହିଁକି, କେଉଁଠି ରହିଛି କି? କ'ଣ ମହାରାଷ୍ଟ୍ରରେ ଆଉ କିଛି ମହା ଡେଭଲପମେଣ୍ଟର ସମ୍ଭାବନା ରହୁଛି କି? କ'ଣ ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହେବାକୁ ଯାଉଛି କି? କାରଣ ନୂଆ ସରକାର ଗଠନ ପାଇଁ ଆଜି ରାତି 12ଟା ଯାଏଁ ଅବଧି ରହିଛି। ସେପଟେ ଯେଉଁ କଥା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ଏକନାଥ ସିନ୍ଦେ, ମୁଖ୍ୟମନ୍ତ୍ରୀ ପଦକୁ ନେଇ ସିନ୍ଦେ ଓ ଫଡନବିସଙ୍କ ମଧ୍ୟରେ ଛକାପଞ୍ଝା ଲାଗିଛି। ମହାୟୁତି ମେଣ୍ଟର ବଡ଼ ଦଳ ହେଉଛି ବିଜେପି। ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପଦ ନିଜ ପାଖରେ ରଖିବାକୁ ଚାହୁଁଛି ବିଜେପି। ହେଲେ ଏକନାଥ ସିନ୍ଦେ ଏହାକୁ ଛାଡ଼ିବାକୁ ନାରାଜ, କାରଣ ପୂର୍ବ ଅପେକ୍ଷା ବହୁତ ଭଲ କରିଛି ଏକନାଥ ସିନ୍ଦେଙ୍କର ଶିବସେନା। ସିନ୍ଦେଙ୍କ ଚେହେରାରେ ନିର୍ବାଚନ ଲଢ଼ିଥିଲା ମହାୟୁତି। ବିଜେପି ପାଇଥିବା 132 ଆସନ ମଧ୍ୟରୁ 30ରୁ 40 ଆସନ କେବଳ ସିନ୍ଦେଙ୍କ ପାଇଁ ଆସିଛି। ସିନ୍ଦେଙ୍କ ଶିବସେନା ଏଥର 57 ଆସନରେ ଜିତିଛି। ସଂସଦରେ ମଧ୍ୟ 7 ଜଣ ସଦସ୍ୟ ଅଛନ୍ତି। ସେହି ଦୃଷ୍ଟିରୁ ଭଲ ବାର୍ଗେନ କରୁଛନ୍ତି ଏକନାଥ ସିନ୍ଦେ।
महायुति का नेता महाराष्ट्र का सीएम बनेगा।
और सर, कब तक ये उम्मीद की जा सकती है कि कब तक शपथ ग्रहण हो?
जल्दी जल्दी, इतनी घाई क्या है, हो जाएगा।
ଶୁଣିଲେ ତ, ମହାରାଷ୍ଟ୍ରରେ ହେବ ମହାୟୁତିର ସରକାର। କି ନୂଆ କଥା ଯେ ରେଜଲ୍ଟ ତ ସ୍ପଷ୍ଟ କରିଦେଇଛି, ମହାରାଷ୍ଟ୍ରରେ ମହାୟୁତି ସରକାର ମଷ୍ଟ। ଅଧିକା କ'ଣ କହିଲେ ଯେ ସିନ୍ଧେ ଶିବସେନା ସାଂସଦ ନରେଶ ମାସ୍କେ। ପୁଣି 3 ଦିନ ହେଲା ରେଜଲ୍ଟ ସ୍ପଷ୍ଟ ହୋଇସାରିଥିବା ବେଳେ ମଙ୍ଗଳବାର ଶେଷ ହେଉଛି ମହାରାଷ୍ଟ୍ରର ଚଳିତ ସରକାରର କାର୍ଯ୍ୟକାଳ। ତଥାପି ସିନ୍ଧେ ଶିବସେନା ସାଂସଦ କହୁଛନ୍ତି ଜଲ୍ଦି ଜଲ୍ଦି। ତେବେ କେବେ ଆସିବ ସେ ଜଲ୍ଦି ମୁହୂର୍ତ୍ତ? ଶୁଣନ୍ତୁ କ'ଣ କହୁଛନ୍ତି ସିନ୍ଧେ ସେନାର ଅନ୍ୟତମ ନେତା ଦୀପକ କେସରକର।
एक मत से सब होगा और एक मत से सरकार चलेगी। किसी को भी कोई भी नाराजी नहीं रहेगी। जो भी पक्ष श्रेष्ठी निर्णय लेंगे, उसी के साथ सब नेता हमारे महाराष्ट्र के रहेंगे। तो जब तक नया गवर्नमेंट
ସିନ୍ଧେ ସେନାର ଜଣେ ନେତା କହୁଛନ୍ତି ଜଲ୍ଦି ହୋଇଯିବ ସରକାର। ଆଉ ଜଣେ କହୁଛନ୍ତି ଚଳିତ ସପ୍ତାହ ଶେଷ ସୁଦ୍ଧା ସରକାର ଗଠନ ହୋଇପାରିବ କି ନାହିଁ ସେ ବା କେମିତି କହିବେ। ତେବେ କିଏ ହେବା ଦରକାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏବଂ କାହିଁକି?
ऑब्जेक्टिवली अगर हम बात करते हैं तो इस महाराष्ट्र का मुख्यमंत्री आदरणीय एकनाथ राव जी शिंदे ही होना चाहिए। देखिए, उनका काम, उनकी लगन, ये देखने के बाद ही महायुति ने ये तय किया था कि उनके चेहरे के ऊपर हम चुनाव लड़ेंगे। क्यों? तो उनकी लोकप्रियता इतनी थी।
ମ୍ୟାଜିକ୍ ନମ୍ବର ଠାରୁ ଢେର ଆଗରେ ମହାୟୁତି। ତଥାପି ସରକାର ଗଠନରେ ହେଉଛି ବିଳମ୍ବ। କ'ଣ ଏହାର କାରଣ?
भाई, जब महायुति की सरकार बनती है तो उसको थोड़ा टाइम लगता है। एक पार्टी की सरकार थोड़ी है कि आज के आज बना लेंगे। भाई, थोड़ा समय जा रहा है, लेकिन जनता के हित में, महाराष्ट्र के हित में है, महाराष्ट्र को आगे लेके जाने के लिए है। हमारा केंद्रीय नेतृत्व और महाराष्ट्र के तीनों नेता बैठेंगे और मुझे लगता है योग्य निर्णय होगा, ऐसा निर्णय होगा कि महाराष्ट्र की जनता के लिए, विकास के लिए डबल इंजन सरकार जो चलेगी वो देश के हित, महाराष्ट्र के हित में काम करेगी।
କେବଳ ମହାରାଷ୍ଟ୍ର ଓ ମହାରାଷ୍ଟ୍ରବାସୀଙ୍କ ସ୍ୱାର୍ଥ ପାଇଁ ସରକାର ଗଠନରେ ହେଉଛି ବିଳମ୍ବ। ଆଉ ଏହା ଭିତରେ ସରକାରର କାର୍ଯ୍ୟକାଳ ଶେଷ ହେବାର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏକନାଥ ସିନ୍ଧେ। ପରବର୍ତ୍ତୀ ସରକାର ଗଠନ ହେବା ଯାଏଁ ସେ କାମଚଳା ମୁଖ୍ୟମନ୍ତ୍ରୀ ହୋଇ ରହିବେ।
असेंबली की टेन्योर भी खत्म हो रही है आज। रेजिग्नेशन देंगे तो नई सरकार बनने तक केयर टेकर के रूप में उन्हें काम करने के लिए रिक्वेस्ट किया जाएगा।
ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଛି ଟଣାଓଟରା, ହୋଇପାରୁନି ସହମତି। ତେବେ କିଏ ସ୍ଥିର କରିବେ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ?
मुख्यमंत्री तो अमित शाह जी और नरेंद्र मोदी जी तय करेंगे। ये दोनों सर्वे सर्वा है, तो बहुमत के लिए शिंदे की पार्टी भी तोड़ सकते हैं और अजित पवार की पार्टी भी तोड़ सकते हैं। तो मुख्यमंत्री मेरे हिसाब से भारतीय जनता पार्टी का ही बनना चाहिए।
ମହାରାଷ୍ଟ୍ର ନିର୍ବାଚନରେ ବିଜେପିକୁ 132 ଆସନ ମିଳିଥିବା ବେଳେ ସିନ୍ଧେଙ୍କ ଶିବସେନା 57 ଓ ଅଜିତ ପାୱାରଙ୍କ ଏନ୍ସିପି 41 ଆସନରେ ଜିତିଛନ୍ତି। ତଥାପି ଅବଧି ଶେଷ ହେବା ପୂର୍ବରୁ ହୋଇପାରିନି ସରକାର। ଯେତେବେଳେ କି ସମ୍ବିଧାନ କହୁଛି କାର୍ଯ୍ୟକାଳ ଶେଷ ହେବାର ଅବଧି ଉପରକୁ ଗୋଟେ ମୁହୂର୍ତ୍ତ ବି ସରକାର ରହିପାରିବ ନାହିଁ, ତୁରନ୍ତ ରାଷ୍ଟ୍ରପତି ଶାସନ ଲାଗୁ ହେବା ଦରକାର। ଦେଖାଯାଉ ଆଗକୁ ମହାରାଷ୍ଟ୍ର ରାଜନୀତିରେ ଆଉ କି କି ମହା ଡେଭଲପମେଣ୍ଟ ହେବାର ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର 20ରେ ରାଜ୍ୟସଭା ଉପନିର୍ବାଚନ ଏବଂ ଯେତେବେଳେ ଉପନିର୍ବାଚନର କଥା କୁହାଯାଉଛି, ସେହି ସମୟରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ ଏଇଥର ଉପନିର୍ବାଚନରେ କ'ଣ ହେବା ପାଇଁ ଯାଉଛି। ଆଉ ଓଡ଼ିଶାରୁ ଜଣେ ଯିବେ ରାଜ୍ୟସଭା ଏବଂ ବିଜେପି ହିଁ ଜଣକୁ ରାଜ୍ୟସଭା ପଠେଇବ। ହେଲେ କେଉଁ ନେତା ଯିବେ ରାଜ୍ୟସଭା? ମମତା ମହନ୍ତଙ୍କ ଫର୍ମୁଲା ଆପଣେଇ ପାରେ କି ବିଜେପି? କାରଣ ବିଜେଡିକୁ ଚେକ୍ ଦେବାକୁ ସୁଜିତ କୁମାରଙ୍କୁ ପଠାଇପାରେ ବିଜେପି। ସେପଟେ ମନମୋହନ ସାମଲ, ଗୋଲକ ମହାପାତ୍ର ଓ ସମୀର ମହାନ୍ତିଙ୍କୁ ନେଇ ମଧ୍ୟ ମାନସ ମନ୍ଥନ ଚାଲିଥିବା ଚର୍ଚ୍ଚା ହେଉଛି।
ଓଡ଼ିଶାରୁ କିଏ ଯିବ ରାଜ୍ୟସଭା? କାହାକୁ ରାଜ୍ୟସଭା ପଠାଇବ ପଦ୍ମ କ୍ୟାମ୍ପ? ଏଥର ବି ବିଜେପି ଆପଣାଇବ କି ମମତା ମହାନ୍ତ ଫର୍ମୁଲା, ନା ଦଳର ବରିଷ୍ଠ ନେତାଙ୍କୁ ଦେବ ସୁଯୋଗ? କାହାକୁ ଭରସା କରିବ ଭାରତୀୟ ଜନତା ପାର୍ଟି? ଡିସେମ୍ବର 20ରେ ରାଜ୍ୟସଭା ପାଇଁ ଉପନିର୍ବାଚନ। ଓଡ଼ିଶା ସମେତ 4 ରାଜ୍ୟରେ ଖାଲି ପଡ଼ିଥିବା 6ଟି ଆସନ ପାଇଁ ହେବ ଉପନିର୍ବାଚନ। ସେଥିପାଇଁ ଡିସେମ୍ବର 3ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ବାହାରିବ। ଏହାକୁ ନେଇ ରାଜ୍ୟ ରାଜନୀତି ଚର୍ଚ୍ଚା ଜୋର ଧରିଛି। ତେବେ ସଂଖ୍ୟା ଗଣିତ ବିଜେପି ସପକ୍ଷରେ ରହିଛି। ହେଲେ ବିଜେପି କାହାକୁ ରାଜ୍ୟସଭାକୁ ପଠାଇବ, ତାକୁ ନେଇ ଦଳୀୟ ମହଲରେ ମଧ୍ୟ ଚାଲିଛି ମାନସ ମନ୍ଥନ। ରେସ୍ରେ ଆଗରେ ଅଛନ୍ତି ରାଜ୍ୟସଭା ଏମ୍ପି ପଦ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଜିତ କୁମାର। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱର ମିଳିତ ସହମତିରେ ଯଦି ସୁଜିତଙ୍କ ନାଁରେ ମୋହର ମାରନ୍ତି, ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ସମାନ ଷ୍ଟ୍ରାଟେଜି ମମତା ମହାନ୍ତଙ୍କୁ ରାଜ୍ୟସଭାକୁ ବିଜେପି ପଠାଇଥିଲା। ଅନ୍ୟପଟେ ବିଜେପି ଅନ୍ଦର ମହଲରୁ ଯାହା ଖବର ରହିଛି, ସୁଜିତଙ୍କୁ ରାଜ୍ୟସଭା ପଠାଇ ବଡ଼ ମେସେଜ ଦେବାକୁ ଚାହୁଁଛି ଦଳ। ଖାଲି ସେତିକି ନୁହେଁ, ଏଭଳି ଗୋଟି ଚାଳନା କରି ବିରୋଧୀ ବିଜେଡିକୁ ମଧ୍ୟ ଚେକ୍ ଦେବାକୁ ନେଇ ରଣନୀତି କରୁଥାଇପାରେ ବୋଲି ରାଜନୀତି ମହଲରେ ଆଲୋଚନା ହେଉଛି। ତେବେ ବିଜେପି ଏହାକୁ ନେଇ ତାର କାର୍ଡ ଓପନ କରିନାହିଁ।
ତ ନିଶ୍ଚିତ ଭାବରେ ଏଥିରେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଦିଆହେବ ଏବଂ ଫୁଲ୍ ଫେଜ୍ରେ ପାର୍ଟିସିପେଟ୍ କରାହେବ ଏବଂ ଆମେ ନିଶ୍ଚିତ ଭାବରେ ଆମ ତରଫକୁ ଯିବ ଏ ସିଟ୍। ୟା ଆମର ଅଛି ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ସେ ହିଁ ନିଷ୍ପତ୍ତି ନେଇଥାଏ ଏବଂ ତାକୁ ଆମେ ସମସ୍ତେ ମାନୁ। ତ ସମୟ ଅନୁସାରେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଆସିବ ଏବଂ ସେଇ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ ନମିନେସନ୍।
ସେପଟେ ରାଜ୍ୟସଭା ରେସ୍ରେ ଆଉ 3 ଜଣଙ୍କ ନାଁ ମଧ୍ୟ ଆଗରେ ରହିଛି। ସେମାନେ ହେଲେ ରାଜ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପସଭାପତି ଗୋଲକ ମହାପାତ୍ର ଓ ପୂର୍ବତନ ସଭାପତି ସମୀର ମହାନ୍ତି। ଏସବୁ ଭିତରେ ମନମୋହନ ମଧ୍ୟ ପ୍ରମୁଖ ଦାବିଦାର। 24 ନିର୍ବାଚନରେ ବିଜେପି ଓଡ଼ିଶାରେ ବାଜିମାତ ତଥା ପ୍ରଥମ ଥର ପାଇଁ ସରକାର କରିବା ପଛରେ ମନମୋହନ ପ୍ରମୁଖ ଭୂମିକା ନେଇଥିଲେ। ତେବେ ସେ ନିଜେ କମ୍ ବ୍ୟବଧାନରେ ପରାଜିତ ହୋଇଥିଲେ। ଏହାକୁ ନେଇ ତାଙ୍କୁ ରାଜ୍ୟସଭା ପଠାଇ ପୁରସ୍କୃତ କରିପାରେ ଦଳ। ସେହିପରି ବିଜେପି ଏବଂ ସଂଘ ପରିବାରର ଗୁଡ୍ ବୁକ୍ରେ ଥିବା ଗୋଲକ ମହାପାତ୍ରଙ୍କୁ ମଧ୍ୟ ରାଜ୍ୟସଭା ପଠାଇପାରେ। ବିଜେପିର କୋର୍ ମେମ୍ବର ଭାବେ ଗୋଲକ 24 ନିର୍ବାଚନ ପରିଚାଳନାରେ ନେଇଥିଲେ ପ୍ରମୁଖ ଭୂମିକା, ଯାହାକୁ ନେଇ ଦଳ ତାଙ୍କ ନାଁରେ ମଧ୍ୟ ମାରିପାରେ ମୋହର। ଅନ୍ୟପଟେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରାଜ୍ୟସଭା ପାଇଁ ବଡ଼ ଦାବିଦାର। ରାଜ୍ୟର ଅନ୍ୟ ନେତାଙ୍କ ତୁଳନାରେ ବିଜେପିର ଉଭୟ କେନ୍ଦ୍ରୀୟ ଏବଂ ରାଜ୍ୟ ନେତୃତ୍ୱଙ୍କ ଗ୍ରହଣୀୟତା ଅଧିକ ରହିଛି। ଏସବୁ ସମୀକରଣ ଦେଖିଲେ ବିଜେପି ହୁଏତ ଏମିତି ନେତାଙ୍କୁ ରାଜ୍ୟସଭାକୁ ପଠାଇପାରେ, ଯାହା ଦଳକୁ ଆଗାମୀ ସମୟରେ ବେଶ୍ ଫାଇଦା ଦେବ। ବିଜେପି କାହାକୁ ଦେବ ରାଜ୍ୟସଭା ଟିକେଟ? ରେସ୍ରେ ଅଛନ୍ତି ହେଭି ୱେଟ୍। ତେବେ କେଉଁ ସମୀକରଣ ଦଳକୁ ଫାଇଦା ଦେବ, ସେ ଗଣିତ କଷୁଛି ପଦ୍ମ କ୍ୟାମ୍ପ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲ ସୁନସାନ, ଜାମା ମସଜିଦ ସୁନସାନ, ଆଖପାଖ ବି ସୁନସାନ। ଯୁଆଡ଼େ ଚାହିଁବ ଖାଲି ପୋଲିସ ଆଉ ପୋଲିସ। ଠାକୁ ଠା ବ୍ୟାରିକେଡ୍, କେଉଁଠି ପୋଲିସ ମାର୍ଚ୍ଚ କରୁଛି ତ ଆଉ କେଉଁଠି ବସି ରହିଛନ୍ତି। ଉତ୍ତରପ୍ରଦେଶ ସମ୍ବଲରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସମ୍ବଲ ଜାମା ମସଜିଦର ସର୍ଭେ କରିବାକୁ ଆସିଥିଲା ଏଏସ୍ଆଇ ଟିମ୍। ସାଥିରେ ପୋଲିସ ଏବଂ ପୁରା ପ୍ରଶାସନ ରହିଥିଲା। ହେଲେ କାହିଁକି ଏମିତି ପରିସ୍ଥିତି ଉପୁଜିଲା? ମସଜିଦ ଭିତରେ ମନ୍ଦିର ଖୋଜିବା ଉଦ୍ଦେଶ୍ୟରେ ସମ୍ବଲ ହୋଇପଡ଼ିଛି ଅସମ୍ଭାଳ। 1529 ମସିହାରେ ମୋଗଲ ଶାସକ ଏହି ମସଜିଦ ନିର୍ମାଣ କରିଥିଲେ। କିନ୍ତୁ ଏବେ କିଛି ଲୋକ କହୁଛନ୍ତି କାଳେ ଏଠି ଥିଲା ଶ୍ରୀ ହରିହର ମନ୍ଦିର, ଯାହାକୁ ଭାଙ୍ଗି ମସଜିଦ ନିର୍ମାଣ କରାଯାଇଛି। ଆଇନଜୀବୀ ବିଷ୍ଣୁଶଙ୍କର ଜୈନ ଏବଂ ଆଉ କିଛି ହିନ୍ଦୁ ସଂଗଠନର ଆବେଦନ ଆଧାରରେ ଉତ୍ତରପ୍ରଦେଶ ହାଇକୋର୍ଟ ସମ୍ବଲ ଜାମା ମସଜିଦର ସର୍ଭେ ନିର୍ଦ୍ଦେଶ ଦେଇଛନ୍ତି। ଆକ୍ରମଣ ପ୍ରତିଆକ୍ରମଣରେ 20ରୁ ଅଧିକ ପୋଲିସ ଆହତ ହୋଇଥିବା ବେଳେ ପୋଲିସ ଗୁଳିରେ ଯାଇଛି 4 ଜଣଙ୍କ ଜୀବନ। ଇଣ୍ଟରନେଟ୍ ଓ ଶିକ୍ଷାନୁଷ୍ଠାନ ବନ୍ଦ, 400 ଲୋକଙ୍କର ନାଁରେ ଏତଲା ହୋଇଛି। ସ୍ଥାନୀୟ ସାଂସଦ ତଥା ସମାଜବାଦୀ ପାର୍ଟି ନେତା ଜିଆଉର ରହମାନ ବର୍କ ଓ ତାଙ୍କ ସହଯୋଗୀ ଇକବାଲ ମହମ୍ମଦଙ୍କ ପୁଅ ନବାବ ସୁହେଲ ଇକବାଲଙ୍କର ନାଁ ମଧ୍ୟ ଏତଲାରେ ରହିଛି।
से हुआ है। पानी छोड़ने से तमाम पब्लिक भ्रम में आ गई और उन्होंने ये कहा कि बगैर किसी सूचना के खुदाई कैसे हो रही है। एसडीएम संभल ने जिद की वहां पर कि इसका पानी खाली कराया है, जबकि एसपी महोदय और डीएम महोदय ये कह रहे थे कि नहीं, डंडे से नाप लो।
इन्होंने कहा कि वजू टैंक का पानी खाली कराया गया और वजू टैंक को नापना चाह रहे थे, जबकि वजू टैंक की केवल फोटोग्राफी और वीडियोग्राफी होनी थी, इसलिए वजू टैंक का पानी खाली कराया गया। और वैसे भी वजू टैंक का पानी अभी आपने बताया जफर साहब ने कि हर शुक्रवार को वो खाली होता है। आगे जफर साहब ने बोला कि लोगों में यह भ्रम फैला कि मस्जिद में खुदाई हो रही है, जबकि किसी प्रकार का कोई भ्रम नहीं था। आप सोच के देखिए, खुदाई में मिट्टी निकलती है, खुदाई में पानी नहीं निकलता।
संभल में जो कुछ प्रशासन कर रहा है 100% गलत कर रहा है।
जी सर।
प्रशासन की लापरवाही से, बल्कि प्रकार मैं तो ये आरोप लगा रहा हूं, प्रशासन ने जानबूझकर वहां ये सब अशांति पैदा करने का काम किया है।
ସାଂସଦ ବିଧାୟକଙ୍କ କାମର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ସମୀକ୍ଷା କରିବେ ମୋଦି। ବିଜେପି ଅଫିସରେ 2 ଘଣ୍ଟା ଧରି ହେବ ମାରାଥନ ଆଲୋଚନା।
29 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ହେବ ସାଧାରଣ ସଭା। ବିମାନ ବନ୍ଦରରୁ ରାଜଭବନ ଯାଏଁ ହେବ ମୋଦିଙ୍କର ରୋଡ ଶୋ। ଡିଜି ସମ୍ମିଳନୀରେ ମଧ୍ୟ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏ ସୂଚନା ଦେଇଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁ 3 ଦିନିଆ ଗସ୍ତରେ ଆସୁଛନ୍ତି, ସେ ଏହି 3 ଦିନରେ କ'ଣ କ'ଣ କରିବେ। ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହୋଇଥିବା ବେଳେ ସାଂସଦ ଓ ବିଧାୟକଙ୍କ କାମର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କ'ଣ କାମ କରିଛନ୍ତି 5 ମାସ ଭିତରେ ତାର ସମୀକ୍ଷା କରିବେ। 3 ଦିନିଆ ଓଡ଼ିଶା ଗସ୍ତ ଅବସରରେ ସମୀକ୍ଷା କରିବେ। ବିଜେପି ଅଫିସରେ 2 ଘଣ୍ଟା ଧରି ମାରାଥନ ଆଲୋଚନା ମଧ୍ୟ କରିବେ, ରଣନୀତି ପ୍ରସ୍ତୁତ କରିବେ। ଆଗକୁ ବା ବର୍ଷେ 2 ବର୍ଷ ମଧ୍ୟରେ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପ୍ରମାଣିତ କରିବା ପାଇଁ ପଡ଼ିବ। 29 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ନିକଟରେ ଏକ ସାଧାରଣ ସଭା କରିବେ। ବିମାନ ବନ୍ଦରରୁ ରାଜଭବନ ଯାଏଁ ମୋଦିଙ୍କର ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଡିଜି ସମ୍ମିଳନୀରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଏହି 3 ଦିନ ମଧ୍ୟରେ କ'ଣ କ'ଣ କରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ଯୋଡ଼ି ହୋଇଯାଇଛନ୍ତି। ସତ୍ୟଜିତ, ପ୍ରଧାନମନ୍ତ୍ରୀ କେଉଁ କେଉଁ କାର୍ଯ୍ୟକ୍ରମ ଓଡ଼ିଶାରେ କରିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପ୍ରଥମତଃ ହଉଛି ଯୋଉ ଡିଜି ସମ୍ମିଳନୀ ରହିଛି ସେଥିରେ ଯୋଗ ଦେବେ, କିନ୍ତୁ ସେ 30 ତାରିଖ ଦିନ ଯୋଗ ଦେବେ। କିନ୍ତୁ 29 ତାରିଖ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଅପରାହ୍ନରେ ପହଞ୍ଚିବେ, ଦଳୀୟ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଏୟାରପୋର୍ଟ ପାଖରେ ତାଙ୍କୁ ସ୍ୱାଗତ କରାଯିବ। ତାପରେ ଯୋଉ ଏୟାରପୋର୍ଟ ନିକଟରେ ହିଁ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଯୋଉ ସାଧାରଣ ସଭାରେ ଯଦି ଆପଣ ଦେଖିବେ ପାଖାପାଖି 10,000 ଯୋଉ କାର୍ଯ୍ୟକର୍ତ୍ତା ବିଜେପିର ଉପସ୍ଥିତ ରହିବେ। ଏବଂ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରଥମେ ଆପଣ ଦେଖିବେ ଯେ ଯୋଉ ବିଜୟ ହେଇଛି, ଯୋଉ ମହାରାଷ୍ଟ୍ରରେ ଯୋଉଭଳି ଭାବରେ ବିଜୟ ହେଇଛି, ୟାକୁ ନେଇକି ପ୍ରଧାନମନ୍ତ୍ରୀଙ୍କୁ ଏକ ସମ୍ବର୍ଦ୍ଧନା ଦିଆଯିବ ପାଖାପାଖି 10,000 କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ। ଏବଂ ତାପରେ ଯୋଉ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ରହିଛି, ସେଇଠୁ ପ୍ରଧାନମନ୍ତ୍ରୀଙ୍କର ଏକ ରୋଡ ଶୋ ବାହାରିବ। ସେ ରୋଡ ଶୋ ଯୋଉ ରାଜଭବନ ପର୍ଯ୍ୟନ୍ତ ଯିବ। ରାଜଭବନ ପର୍ଯ୍ୟନ୍ତ ରୋଡ ଶୋ ପରେ ସେଠି ସେ ବିଶ୍ରାମ କରିବେ ଏବଂ ତାପରେ ରାଜ୍ୟ କାର୍ଯ୍ୟାଳୟକୁ ପ୍ରଧାନମନ୍ତ୍ରୀ ଆସିବେ। ଏବଂ ରାଜ୍ୟ କାର୍ଯ୍ୟାଳୟରେ ଯଦି ଦେଖିବା ପଦାଧିକାରୀ, ସାଂସଦ ଏବଂ ବିଧାୟକ ଏ ସମସ୍ତେ ଉପସ୍ଥିତ ରହିବେ। ସମସ୍ତଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ରହିଛି। ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିବ, ଯାହା ରାଜ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ ଯଦି ମୁଖ୍ୟ ଆପଣ ଦେଖିବେ, ଯୋଉ ବିଧାୟକ ମାନେ ଅଛନ୍ତି, ସାଂସଦ ମାନେ ଅଛନ୍ତି, ସେମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ରାଜ୍ୟ ଯୋଜନା ଏବଂ କେନ୍ଦ୍ରୀୟ ଯୋଜନା ଗୁଡିକ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ସେମାନେ କିଭଳି ପ୍ରଚେଷ୍ଟା କରୁଛନ୍ତି, କିଭଳି ସମୀକ୍ଷା କରୁଛନ୍ତି, କେତେ ଲୋକଙ୍କୁ ଭେଟୁଛନ୍ତି, ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ପାଖରୁ ସମୀକ୍ଷା କରିବେ ଏବଂ ତାଙ୍କ ପାଖରୁ ତଥ୍ୟ ହାସଲ କରିବେ। ଆପଣ ଜାଣିଥିବେ ପୂର୍ବରୁ ଯେତେବେଳେ ମଧ୍ୟ ସରକାର ଗଠନ ପରେ ଜେପି ନଡ୍ଡା ଯେତେବେଳେ ସଦସ୍ୟତା ସଂଗ୍ରହ ଅଭିଯାନକୁ ଆସିଥିଲେ, ସେ ସମୟରେ ମଧ୍ୟ ଟାସ୍କ ଦେଇଥିଲେ ଯେ ସମସ୍ତ ବିଧାୟକ ଏବଂ ସାଂସଦ ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ତୃଣମୂଳ ସ୍ତରରେ ଲୋକଙ୍କୁ ଭେଟନ୍ତୁ, କେତେ ଲୋକଙ୍କୁ ଭେଟୁଛନ୍ତି ତାର ଗୋଟେ ରିପୋର୍ଟ ପ୍ରତି 15 ଦିନରେ ପ୍ରସ୍ତୁତ କରିକି ରାଜ୍ୟ ସଭାପତିକୁ ଦିଅନ୍ତୁ। ଏହି ଆଧାରରେ ପ୍ରଧାନମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ ଯେ କେନ୍ଦ୍ରୀୟ ଯୋଜନା, ରାଜ୍ୟ ଯୋଜନା ଗୁଡିକୁ କିଭଳି ଭାବରେ ବିଧାୟକ ମାନେ ପହଞ୍ଚୁଛନ୍ତି, କେତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ୱାନ୍ ଟୁ ୱାନ୍ କେତେ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ଜନହିତକାରୀ ସେବା ସେମାନେ କରୁଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ ଗୋଟେ ରିପୋର୍ଟ କାର୍ଡ ନେବେ। 2 ଘଣ୍ଟାର ଏ ଆଲୋଚନା ରହିବ, ଯାହା ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ଏବଂ ତା ସହିତ ସାଂସଦ ମାନେ ଉପସ୍ଥିତ ରହିବେ। ଏଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଡିଜି ସମ୍ମିଳନୀ 30 ତାରିଖ ଦିନ ପ୍ରଧାନମନ୍ତ୍ରୀ ରହିବେ, ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବେ। ତା ସହିତ ଗୃହମନ୍ତ୍ରୀଙ୍କର ଯଦି ଦେଖିବା, ଗୃହମନ୍ତ୍ରୀଙ୍କର ମଧ୍ୟ 3 ଦିନ କାର୍ଯ୍ୟକ୍ରମ ରହିବ, 3 ଦିନ ଡିଜି ସମ୍ମିଳନୀ ଉପସ୍ଥିତ ରହିବେ। ତେବେ ଦଳୀୟ କାର୍ଯ୍ୟକ୍ରମ ଯଦି ବା ଅଫିସିଆଲି ବର୍ତ୍ତମାନ ହେଇନି, କିନ୍ତୁ ଯାହା କୁହାଯାଉଛି ଦଳୀୟ ଯୋଉ ପଦାଧିକାରୀ ଏବଂ ବିଧାୟକ ସାଂସଦ ମାନଙ୍କ ସହିତ ଗୃହମନ୍ତ୍ରୀ ମଧ୍ୟ ବୈଠକ କରିପାରନ୍ତି। ତେଣୁ କହିପାରିବା ଯେ ଆଗାମୀ ଯୋଉ 3 ଦିନ ରହିବ, ଯୋଉ 29, 30, 1 ତାରିଖ, ଏଇ 3 ଦିନ ଯଦି ଆମେ ଦେଖିବା ଯେ ଦଳୀୟ ଭିତ୍ତିରୁ ଏବଂ ତା ସହିତ ସରକାରୀ କାର୍ଯ୍ୟକ୍ରମ ଉଭୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ରାଜ୍ୟରେ ବିଭିନ୍ନ ସ୍ଥାନରେ ରହିବ।
ନିହାତି ଭାବରେ ସତ୍ୟଜିତ ଯେଉଁ ସୂଚନା ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ 3 ଦିନ ଧରି ଯେତେବେଳେ ଓଡ଼ିଶାରେ ରହିବେ, କେବଳ କାର୍ଯ୍ୟକ୍ରମ ନୁହେଁ, ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦ ଓ ବିଧାୟକ ରହିଛନ୍ତି ସେମାନେ କ'ଣ କାମ କରିଛନ୍ତି ସେ ସମ୍ପର୍କରେ ବି ଆଲୋଚନା କରିବେ। ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
ଏହି ଗୃହର ପୂର୍ବ
ବିଧାନସଭାରେ 2024-25 ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। 12,156 କୋଟିର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟ୍ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସର୍ବନିମ୍ନ ଆବଶ୍ୟକତା କାର୍ଯ୍ୟକ୍ରମ ପାଇଁ 142 କୋଟି, ଅଗ୍ନିଶମ ସମ୍ପ୍ରସାରଣ ଏବଂ ଆଧୁନିକରଣ ପାଇଁ 60 କୋଟି, ଶ୍ରୀମନ୍ଦିର ରତ୍ନଭଣ୍ଡାର ପାଇଁ 5 କୋଟି ବ୍ୟୟବରାଦ ହୋଇଥିଲା। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସୁବିଧାର ବିକାଶ ପାଇଁ 26 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ 125 କୋଟି ବ୍ୟୟବରାଦ ହୋଇଛି। 22ଟି ଆଇଟିଆଇ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ 130 କୋଟି ଟଙ୍କା, ଥାନା ଓ ଫାଣ୍ଡିରେ ସିସିଟିଭି ବ୍ୟବସ୍ଥା କରିବା ପାଇଁ 51 କୋଟି ଟଙ୍କା, ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ପାଇଁ 92 କୋଟି ବରାଦ। ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ବାତ୍ୟା। ମୌସୁମୀ ଅପସାରଣ ପରେ ସୃଷ୍ଟି ହେବ ଦ୍ୱିତୀୟ ବାତ୍ୟା। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, ଯାହା ଆସନ୍ତାକାଲି ବାତ୍ୟାର ରୂପ ନେବ। ବାତ୍ୟା ସୃଷ୍ଟି ହେବା ପରେ ଏହା ସମାନ ଦିଗ ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବ। ଅର୍ଥାତ୍ 29 ବେଳକୁ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବାର ସମ୍ଭାବନା ରହୁଛି। ବାତ୍ୟା ପ୍ରଭାବରେ ରାଜ୍ୟରେ ବଦଳିବ ପାଗ। 28ରୁ ରାଜ୍ୟରେ କୋହଲା ପାଗ ରହିବ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତିରେ ହାଲୁକାର ବର୍ଷା ହେବ। 29ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତିରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ଉପକୂଳ ସଂଲଗ୍ନ ଜିଲ୍ଲାରେ କୋହଲା ପାଗ ଦେଖିବାକୁ ମିଳିବ। ଏହା ସହିତ ଦିନର ତାପମାତ୍ରାରେ ହ୍ରାସ ଘଟିବ। 30 ଓ 31ରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲାର କାର୍ଯ୍ୟାଳୟ ଆଗରେ ଜିଲ୍ଲା କୃଷକ ସଂଗଠନ ଧାରଣା। ଚଳିତ ଥର ସୁରୁଖୁରୁରେ ଧାନ କିଣା ସହିତ ଡିଏଲ୍ପିସି ବୈଠକରେ ନିର୍ଦ୍ଧାରିତ ତାରିଖକୁ ପରିବର୍ତ୍ତନ ଦାବି କରିଛି ସଂଗଠନ। ଧାନ କ୍ରୟ ତାରିଖକୁ ଡିସେମ୍ବର 10 ତାରିଖ ପରିବର୍ତ୍ତେ 1 ତାରିଖ କରାଯାଉ, ମିଲର ନ ନେଉଥିବା ବସ୍ତା ବାବଦ ଟଙ୍କାକୁ ଚାଷୀଙ୍କୁ ସିଧାସଳଖ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ଚାଷୀମାନେ। ତା ସହିତ ଅନେକ ସ୍ଥାନରେ ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଥିବା ବେଳେ କ୍ଷୟକ୍ଷତିର ଆକଳନ କରି ସହାୟତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଗଜପତି ଜିଲ୍ଲାର ମହେନ୍ଦ୍ରଗିରିଠାରେ ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗ ପକ୍ଷରୁ ଇକୋ ଟୁରିଜିମ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ୱେବସାଇଟ୍ରେ ଏହାର ବୁକିଂ ବ୍ୟବସ୍ଥା ମଧ୍ୟ ରହିଛି। ପର୍ଯ୍ୟଟକମାନେ ଏହାକୁ ଅଗ୍ରିମ ବୁକିଂ କଲେ ସେଠାରେ ଥିବା ସୁନ୍ଦର କଟେଜ ଗୁଡ଼ିକରେ ରହିବା, ଖାଇବା ବ୍ୟବସ୍ଥା ସହିତ ପାର୍କ ଓ ପର୍ବତ ଉପରେ ପ୍ରକୃତି ଭରପୁର ଉପଭୋଗ କରିପାରିବେ, ଏଭଳି କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହା ଏକ ପୌରାଣିକ ସ୍ଥାନ ହୋଇଥିବା ଯୋଗୁଁ ସେଠାରେ ଆମିଷ ଭୋଜନ ସମ୍ପୂର୍ଣ୍ଣ ନିଷିଦ୍ଧ ରହିଥିବା ବେଳେ ଜୈବିକ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ ବାରଣ ରହିଛି। ପୂର୍ବରୁ ସରକାର ଏହାକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ମାନ୍ୟତା ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଅଯୋଗ୍ୟ ପରିବାରକୁ ବାଦ୍ ଦିଆଯିବ। ରାଜ୍ୟ ସରକାର ଗ୍ରହଣ କରିବାକୁ ଯାଉଛନ୍ତି ବଡ଼ ପଦକ୍ଷେପ। ଗତ 5 ବର୍ଷରେ ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 12,00,621ଟି ଗୃହ ପ୍ରଦାନ କରିବାକୁ ଲକ୍ଷ୍ୟ ରହିଥିଲା। ସେଥିରୁ 11,76,053 ଗୃହ ମଞ୍ଜୁର ହୋଇଛି। 7,43,321 ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 4,32,732 ଗୃହ ନିର୍ମାଣାଧୀନ ଅଛି। ବିଧାନସଭାରେ କଂଗ୍ରେସ ବିଧାୟକ ପବିତ୍ର ସାଉଁଟାଙ୍କର ପ୍ରଶ୍ନରେ ପଞ୍ଚାୟତରାଜ ମନ୍ତ୍ରୀ ଏଭଳି ଉତ୍ତର ରଖିଥିଲେ। ଝାରସୁଗୁଡ଼ା ପୌର ପରିଷଦରେ ମଶା ତେଲ ଯୋଗାଣରେ ମହାଦୁର୍ନୀତି। ସୂଚନା ଅଧିକାର ତଥା ସୂଚନା ଅଧିକାର କର୍ମୀଙ୍କର ତଥ୍ୟ ଆଦାନରେ ଏଭଳି କିଛି ଖୁଲାସା ହୋଇଛି। ଲିଟର ପିଛା 77 ଟଙ୍କା ହିସାବରେ ପୂର୍ବରୁ କିଣାଯାଇଥିବା ତେଲ ହଠାତ୍ କେମିତି ହୋଇଗଲା 740 ଟଙ୍କା? 2019 ଜୁନ୍ 2022 ନଭେମ୍ବର ପର୍ଯ୍ୟନ୍ତ ଲିଟର ପିଛା 77 ଟଙ୍କାରେ କିଣାଯାଇଥିଲା ମଶା ତେଲ। ଟେଣ୍ଡର ଜରିଆରେ ଚୟନ କରାଯାଇଥିବା ସୁନ୍ଦରଗଡ଼ର ସଂସ୍ଥା ଓଡ଼ିଶା ରବର ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ଯୋଗାଉଥିଲା ଏହି ତେଲ। ଆଉ ସେହି ସମୟରେ କିଣାଯାଇଥିଲା 2000 ଲିଟର ତେଲ। ଖର୍ଚ୍ଚ ହୋଇଥିଲା।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜିତେନ ଗିରି ନାମକ ଜଣେ ବ୍ୟକ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ବାବା କାଶୀନାଥ କବ୍ଜାରେ ରଖିଛନ୍ତି। ବାବା ମିଛ କହି ତାଙ୍କ ପତ୍ନୀଙ୍କୁ କବ୍ଜାରେ ରଖିଛନ୍ତି। ଜିତେନ କହିଛନ୍ତି ତାଙ୍କ ପତ୍ନୀ ଜଣେ ଆଧ୍ୟାତ୍ମିକ ମହିଳା, ତେଣୁ ବୈକୁଣ୍ଠ ଧାମ ଆଶ୍ରମର ବାବା କାଶୀନାଥ ତାଙ୍କ ପତ୍ନୀଙ୍କୁ ପ୍ରବର୍ତ୍ତାଇ ଆଶ୍ରମରେ ରଖିଛନ୍ତି।
କାଶୀନାଥ ତାଙ୍କ ପୁଅକୁ କୁନି ବାବା ସଜାଇ ଲୋକଙ୍କୁ ଭ୍ରମିତ କରୁଥିଲେ ବୋଲି ଅଭିଯୋଗ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ହଙ୍ଗାମା କରିଥିଲେ। ସୋସିଆଲ ମିଡିଆରେ ମଧ୍ୟ କୁନି ବାବାଙ୍କର କିଛି ଫଟୋ ଭାଇରାଲ ହେବା ପରେ ବିବାଦ ଘେରକୁ ଚାଲି ଆସିଥିଲା ବୈକୁଣ୍ଠ ଧାମ ଆଶ୍ରମ।
କୁନି ବାବାଙ୍କ ବାପା କାଶୀନାଥ ମିଶ୍ରଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଜିତେନ ଗିରି ଯେ ଅତି ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ।
ଯେତେବେଳେ ମୁଁ ମିଡ଼ିଆ ସବୁ ଭାଇ ବନ୍ଧୁମାନଙ୍କୁ ଦେଖିଲି ଯେ ହଁ, ୟା ଉପରେ କୌଣସି ଗୋଟେ ଏଲିଗେସନ୍ ହେଉଛି କି ଜିନିଷ, ଦେନ୍ ମୁଁ ଆସିଛି ଏ ଜିନିଷ ଗୁଡ଼ା କହିବା ପାଇଁ। ଆଉ
କ'ଣ ସେ ଜିନିଷ ଗୁଡ଼ାକ ସବୁ ଅଛି ଆପଣଙ୍କ ବିଷୟରେ?
କାଶୀନାଥ ଯେଉଁ ମିଶ୍ର ଅଛନ୍ତି, ତାଙ୍କର ଯେଉଁ ଆଶ୍ରମ ଚାଲିଛି, 4 ବର୍ଷ ହେଲାଣି ମୋ ୱାଇଫ୍ ତାଙ୍କର ମାନେ ଧାରା ଦୀକ୍ଷାରେ ଥିଲେ। ମୁଁ ମଧ୍ୟ ବି ପରେ ପରେ ଇଏ ହେଇଥିଲି ଜଣଙ୍କର, ହଁ, ଜଣଙ୍କ କଥାରେ। ଜଣେ ଭାଇ ମୋତେ ଇଏ କରିଥିଲେ, କନଭିନ୍ସ କରିଥିଲେ, ମଧ୍ୟ ମୁଁ କରୁଥିଲି। କିନ୍ତୁ ଏହା ବି ଯେବେ ଯେଉଁ ଆସିଲା ଏବେ, ତାପରେ ଆଉ ମୁଁ ସବୁ ବନ୍ଦ କରିଦେଇଛି।
ଆଚ୍ଛା, ଯେ ସ୍ପେସିଫିକ୍ ଆପଣ ଯେଉଁ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ ଆପଣ କ'ଣ ଉଲ୍ଲେଖ କରିଛନ୍ତି?
ଆକ୍ଚୁଆଲି ଫେବୃଆରୀ 3 ତାରିଖ ଗୋଟେ ପାର୍କରେ ମୁଁ ମୋ ମିସେସ୍ର ମୋ ବସିଥିଲି ସାଙ୍ଗରେ। ଆମେ ଆକ୍ଚୁଆଲି ହର୍ସ ରାଇଡ଼ିଂ ଫୁଲ୍ ନଖରା ମୁଁ ତାକୁ ନେଇକି ଯାଉଥିଲି। ସେ ମୋବାଇଲରେ ମୁଁ କିଛି ମେସେଜ ଦେଖିଲି, ଯେଉଁଥିରେ ମୋତେ ଡାଉଟ୍ ହେଲା ଯେ ଆଶ୍ରମରେ କିଛି ଗୋଟେ ୟାଙ୍କର ଅଛି ବୋଲି।
କ'ଣ ମେସେଜ?
ଏ ମେସେଜରେ କ'ଣ ଆସିଥିଲା, କେ କୃଷ୍ଣାନନ୍ଦ ପ୍ରଭୁ ବୋଲି ଜଣେ, ଯେ ମାନେ ଆମେ ଦୁଇ ଜଣ ଏକ ଦୁସରା ବିନା ରହିପାରିବାନି। କିନ୍ତୁ ନମ୍ବର ନା ମୋର ସେଭ୍ ଥିଲା।
ମାନେ ମୁଁ ତମ ବିନା
ରହିପାରିବିନି, तुम जितना भी मना करो, हम दोनों एक दूसरे के बिना जी नहीं सकते। से तब मैंने इंक्वायरी शुरू किया, कृष्णानंद प्रभु कौन है। तो मैं वाइफ को लेके आया, फिर उसको मैंने बोला कि फ़ोन कर इसको मेरे सामने, ମୋ ସାମ୍ନା କଥା है।